ତ ପିଲାମାନେ, ଫରେଷ୍ଟ ଗାର୍ଡ଼ର ଆପଣଙ୍କର ଯେଉଁ ସିଲେକ୍ସନଟା ହେବ ପିଲାମାନେ, ଷ୍ଟେଟ୍ ୱାଇଜ୍ ହେବ। ଆପଣ ଜମା ବି କନଫ୍ୟୁଜ୍ ହେବେନି। ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ, କିନ୍ତୁ ଷ୍ଟେଟ୍ ୱାଇଜ୍ ପିଲାମାନେ। କାହିଁକିନା ଆପଣଙ୍କର POJ ଆପଣଙ୍କର କ'ଣ ହେଇଗଲା ନା ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଅନୁସାରେ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟିଂ ହେଲା। କିନ୍ତୁ ଏଇଟା ଆପଣଙ୍କର ଯେଉଁ ରହୁଛି ଫରେଷ୍ଟ ଗାର୍ଡ, ଫରେଷ୍ଟର LI, ଏଇଟା ହେଉଛି ପିଲାମାନେ ଷ୍ଟେଟ୍ ୱାଇଜ୍। ଆପଣଙ୍କର କଟ୍ ଅଫ୍ ଯେତେବେଳେ ଆସିବ କିମ୍ବା ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ରେ ଯେଉଁ ସ୍କୋର୍ ଆସିବ, ସେଇଟା ଷ୍ଟେଟ୍ ୱାଇଜ୍ ପିଲାମାନେ ଆସିବ। ଆକର୍ଡ଼ିଂଲି ଆପଣଙ୍କର 1, 2, 3, 4 ranking ହେଇକି ଆସିବ। ଆପଣଙ୍କର ଯେମିତି ର୍ୟାଙ୍କ ଥିବ କିମ୍ବା ଆପଣଙ୍କର ମେରିଟ୍ ବେସିସ୍ରେ ପିଲାମାନେ ଆପଣ ସିଲେକ୍ଟ ହେବେ। ଓକେ, ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର ନୁହେଁ। ପ୍ରଥମ ଡାଉଟ୍ କ୍ଲିୟର ପିଲାମାନେ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଯେତେବେଳେ ଫିଜିକାଲ୍ ଆପଣ କ୍ଲିୟର କରିନେଲେ, ତାପରେ ଆପଣଙ୍କୁ 6 ମାସର ପିଲାମାନେ ଟ୍ରେନିଂ ପାଇଁ ଆପଣଙ୍କୁ ପଠାଯିବ। ଟ୍ରେନିଂରେ ଆପଣଙ୍କର ପିଲାମାନେ ସାଲାରୀ ଯଦି ଆମେ ଦେଖିବା, ଆପଣଙ୍କର ବେସିକ୍ ପେ ଯେଉଁ ରହିଛି 19,900, ସେତିକି ହିଁ ଆପଣଙ୍କୁ ଇନ୍ ହ୍ୟାଣ୍ଡ ମିଳିଯିବ ପିଲାମାନେ। ଟ୍ରେନିଂ ପରେ ଆପଣଙ୍କର 6 ମାସ ପରେ ହିଁ ଆପଣଙ୍କର ଯେଉଁ DA ରହୁଛି, ଡିଅରନେସ୍ ଆଲାୱେନ୍ସ, ସେଇଟା 50% ଆପଣଙ୍କର ଲାଗିକି ଆହୁରି ଆପଣଙ୍କର ବଢ଼ିଯିବ। କେତେ? 19,900ର 150% କରିଦିଅନ୍ତୁ, ପାଖାପାଖି 28,000, 29,000 ହେଇଯାଉଛି। ତାପରେ ଆପଣଙ୍କର କିଛି ଆଲାୱେନ୍ସ ମଧ୍ୟ ଦିଆଯାଏ, ସାଇକେଲ ପାଇଁ ଆପଣଙ୍କର କିଛି ଦିଆଯାଏ ଫରେଷ୍ଟ ଗାର୍ଡ଼ମାନଙ୍କୁ, ସେଇଟା 750, 800, ଏମିତି ମିଶିକି ପାଖାପାଖି ଆପଣଙ୍କର 30,000 ପିଲାମାନେ ସାଲାରୀ ହେଇଯିବ, ଯେଉଁଥିରେ କି ପେନ୍ସନ୍ କିଛି କଟିଯିବ ଆମାଉଣ୍ଟ। ଏଇଭଳି ଭାବେ ଆପଣ ଭାବି ନିଅନ୍ତୁ, ଆପଣଙ୍କର ସାଲାରୀ ପାଖାପାଖି 28,000 ପାଖାପାଖି ଆପଣଙ୍କୁ ଇନ୍ ହ୍ୟାଣ୍ଡ ପିଲାମାନେ ପାଖାପାଖି ଆପଣଙ୍କର 28,000 ସାଲାରୀ ଆପଣଙ୍କର ମିଳିଯିବ ପିଲାମାନେ। ବୁଝିହେଲା? ତାପରେ ଆପଣଙ୍କର ଲୋକେସନ୍ ପିଲାମାନେ ଯଦି ଦେଖିବା, ଫରେଷ୍ଟ ଆପଣଙ୍କର ରହିବ ଲୋକେସନ୍। ଯାହା ବି ଆପଣଙ୍କର ଜବ୍ ପ୍ରୋଫାଇଲ୍ ରହିବ, ଫରେଷ୍ଟ କିମ୍ବା ଫିଲ୍ଡରେ ଆପଣଙ୍କର ଜବ୍ ରହିବ ପିଲାମାନେ। ଆପଣଙ୍କୁ କିଛି ଟାର୍ଗେଟ୍ ଦିଆଯିବ। ଆପଣଙ୍କର ଉପରିସ୍ଥ ଅଫିସର ଯିଏ ଥିବେ, ଫରେଷ୍ଟର ହୁଅନ୍ତୁ କିମ୍ବା ଫରେଷ୍ଟ ରେଞ୍ଜର ଅଫିସର ହୁଅନ୍ତୁ, ସିଏ ଆପଣଙ୍କୁ କିଛି ଟାର୍ଗେଟ୍ ଦେବେ, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। କିଛି କିଲୋମିଟର ୱାକିଂ ଥିବ ଆପଣଙ୍କର ଯେଉଁ ରହିଛି, ଆପଣ ଯେଉଁ ଟେରିଟୋରିରେ ଥିବେ କିମ୍ବା ୱାଇଲ୍ଡ ଲାଇଫ୍ରେ ଥିବେ କିମ୍ବା ଆପଣଙ୍କର କେଏଲ୍ରେ ଥିବେ, ଯେଉଁଟା କେନ୍ଦୁଲି ହେଉଛି, ତିନିଟା ଆପଣଙ୍କର ରହିଲା। ତା ଭିତରେ ଆପଣଙ୍କୁ କିଛି ଆପଣଙ୍କର ପେଟ୍ରୋଲିଂ କରିବାକୁ କିଛି ଟାର୍ଗେଟ୍ ଥିବ, ସେଇଟା ଆପଣ କରିବେ। ତାପରେ ଆପଣଙ୍କୁ କିଛି ଇକ୍ୱିପମେଣ୍ଟ ମଧ୍ୟ ଦିଆଯାଇଥିବ, ଯେମିତିକି ୱାୟାରଲେସ୍ ହେଇଗଲା, GPS ହେଇଗଲା। ଆପଣଙ୍କୁ କିଛି ଟ୍ରାକିଂ କରିବା ପାଇଁ ପିଲାମାନେ, ଯେମିତି ଆଭେଞ୍ଜା ଗୋଟେ ଆପ୍ ଅଛି GPS ଟାଇପ୍ର, ଆପଣଙ୍କର ଲୋକେସନ୍ ମାର୍କ କରିକି ଆପଣ କେତେ କିଲୋମିଟର ଗଲେ, ସେଇଟା ଆପଣଙ୍କର ଗୋଟେ ମାପିବା ପାଇଁ ଗୋଟେ ଯନ୍ତ୍ର, ସେଇଟା ମଧ୍ୟ ଆପଣଙ୍କୁ ସେଇଟା ଗୋଟେ ଆପ୍ଲିକେସନ୍ ପିଲାମାନେ ଅଛି, ତା ପାଇଁ ଗୋଟେ GPS system ବି ଅଛି, ସେଇଟା ମଧ୍ୟ ଆପଣଙ୍କୁ ଦିଆଯିବ। ଆପଣଙ୍କର ଗତିବିଧି ଯାହା ବି ଥିବ, ସେଇଥିରେ ଟ୍ରାକିଂ ହେଇକି ଉପରିସ୍ଥ ଅଫିସର ଡାଇରେକ୍ଟଲି ସେ ଦେଖିପାରିବେ କିମ୍ବା ଆପଣ ସେ ଡାଟାକୁ ପଠେଇଲେ ଆପଣଙ୍କର ସେ ରେଞ୍ଜର ଯିଏ ଥିବେ କିମ୍ବା ଫରେଷ୍ଟର ଥିବେ, ସିଏ ଆପଣଙ୍କର ଯାହା ବି କାମ ଦେଇଥିବେ, ସେଇଟା ଫିଲ୍ଅପ୍ ହେଲା କି ନାହିଁ, ସେଇଟା ସିଏ ମନିଟର କରିବେ ପିଲାମାନେ। ଦ୍ୱିତୀୟ ଜିନିଷ ଆପଣଙ୍କର ପ୍ରମୋସନ୍ ପିଲାମାନେ କ'ଣ ନା ପ୍ରମୋସନ୍ ଆପଣଙ୍କର ପିଲାମାନେ ରେଞ୍ଜର ପର୍ଯ୍ୟନ୍ତ ଆପଣମାନେ ଯାଇପାରିବେ। ଫରେଷ୍ଟ ଗାର୍ଡ଼ରୁ ରେଞ୍ଜର ହେଇକି ରିଟାୟାରମେଣ୍ଟ ପିଲାମାନେ କରିପାରିବେ। ଫରେଷ୍ଟ ଗାର୍ଡ଼ରୁ ଆପଣଙ୍କର ଫରେଷ୍ଟରକୁ ଯିବା ପାଇଁ ହେଲେ ପାଖାପାଖି 8-9 ବର୍ଷ ପିଲାମାନେ ସମୟ ଲାଗିଯାଏ। ଆପଣଙ୍କର ସିନିୟରିଟି ବେସିସ୍ରେ ହିଁ ପିଲାମାନେ ପ୍ରମୋସନ୍ ହୁଏ ପିଲାମାନେ। ଓକେ, ତ ପିଲାମାନେ, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ୱାର୍କ କ'ଣ, ଆପଣଙ୍କର କାମ କ'ଣ ରହିବ। ଆପଣ ତ 5 କିଲୋମିଟର, 6 କିଲୋମିଟର ଚାଲିଲେ କିମ୍ବା ଆପଣଙ୍କର ଡ୍ୟୁଟି ଯାହା ରହିଲା ଫରେଷ୍ଟରେ ଆପଣ ମ୍ୟାନେଜମେଣ୍ଟ କଲେ, କିନ୍ତୁ କାମ କ'ଣ ରହିବ? ମେନ୍ ଫୋକସ୍ ହେଉଛି ଆପଣଙ୍କର ପ୍ଲାଣ୍ଟେସନ୍ ପିଲାମାନେ। ଯଦି ଦେଖିବା ଆପଣଙ୍କର ପ୍ଲାଣ୍ଟେସନ୍ ୱାର୍କ ଆପଣଙ୍କର ଯାହା ବି ହେବ, ଆପଣଙ୍କୁ ସେଠି ରହିବାକୁ ପଡ଼ିବ। ଗଛ ଲଗା ହୋଇଗଲା, ପାଣି ଦିଆ ହେଇଗଲା, ଯାହା ବି ଆପଣଙ୍କର ଗୋଟେ ଗଛକୁ ସୁରକ୍ଷା ଦେବା ପାଇଁ ଯେତିକ ଜିନିଷ ରହିଲା, ଆପଣଙ୍କୁ କରିବାକୁ ପଡ଼ିବ। ପିଲାମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ ଯେ ପ୍ଲାଣ୍ଟେସନ୍ ୱାର୍କରେ ଆମେ ହିଁ ମାଟି ଖୋଳିକି ଆମେ ହିଁ ଗଛ ଲଗେଇବୁ କି? ପିଲାମାନେ, ନାହିଁ, ସେମିତି ହୁଏନି। ଆପଣଙ୍କ ଅଣ୍ଡରରେ ବି 5-7 ଜଣ ୱାଚର ଥାଆନ୍ତି, ଯେଉଁମାନେ କି ସେଇ ଭିଲେଜର କିମ୍ବା ଯେଉଁ ଡିଭିଜନରେ ଆପଣ କାମ କରୁଛନ୍ତି, ତାଙ୍କୁ ପ୍ରାଇଭେଟଲି ଚାକିରି ଦିଆଯାଇଥାଏ ଗଭର୍ଣ୍ଣମେଣ୍ଟ ତରଫରୁ 5-7 ହଜାର ଟଙ୍କା ଦିଆ ହେଇକି। ସେମାନେ ଆପଣଙ୍କ ଅଣ୍ଡରରେ ପିଲାମାନେ କାମ କରିବେ। ବୁଝିହେଲା ତ? ତ ଆପଣ ମ୍ୟାନେଜମେଣ୍ଟ କରିବେ। ଦରକାର ପଡ଼ିଲେ ଆପଣଙ୍କୁ ମାଟି ବି ଖୋଳିବାକୁ ପଡ଼ିପାରେ ପିଲାମାନେ, ସେଇଟା କିଛି ଆପଣଙ୍କର ବଡ଼ କଥା ନୁହେଁ। ଦରକାର ପଡ଼ିଲେ ଆପଣଙ୍କୁ ହାତ ବି ଲଗେଇବାକୁ ପଡ଼ିବ ସବୁ କାମରେ। ଓକେ, ଆପଣ ଦ୍ୱିତୀୟ ଜିନିଷ ପିଲାମାନେ ହେଉଛି ଆପଣଙ୍କର କ'ଣ ନା ଆନିମଲ୍ ଫାୟାର। କ'ଣ ପାଇଁ ଲେଖା ହେଇଛି ଆପଣଙ୍କର? ଦ୍ୱିତୀୟ ଜିନିଷ ହେଉଛି ଆନିମଲ୍ ମାନଙ୍କୁ ପ୍ରୋଟେକ୍ସନ୍ ଦେବା। ଯେମିତିକି ଆପଣ ଜାଣିଥିବେ, ବହୁତ ଆନିମଲ୍ ଯେଉଁମାନେ ଏଣ୍ଡେଞ୍ଜର୍ଡ ସ୍ପିସିସ୍ ରହୁଛନ୍ତି, ବଜ୍ରକାପ୍ତା ହେଇଗଲା କିମ୍ବା ଆପଣଙ୍କର ବହୁତ ସାରା ଏଣ୍ଡେଞ୍ଜର୍ଡ ହେଇଗଲେଣି ସ୍ପିସିସ୍, ତାଙ୍କୁ ଆପଣ ସୁରକ୍ଷା ଦେବେ। ତାଙ୍କର ଚାଲାଣ ଯଦି ହେଉଛି, ଆପଣ ସେଇଟାକୁ ମନିଟର କରିବେ। ଯେଉଁମାନେ ଯେଉଁ ରହିଛନ୍ତି ଆପଣଙ୍କର ମାଫିଆ, ତାଙ୍କୁ ମଧ୍ୟ ଧରିକି କେସ୍ କରିବେ, କୋର୍ଟ ଚାଲାଣ କରିବେ, ସେ ଦାୟିତ୍ୱ ମଧ୍ୟ ଆପଣଙ୍କର ପିଲାମାନେ ରହିବ। ଏମିତି ଟାଇପ୍ର ଆପଣଙ୍କର କାମ ରହିବ। ଆନିମଲ୍ ମାନଙ୍କୁ ବେସିକାଲି ଆପଣ ପ୍ରୋଟେକ୍ସନ୍ ଦେବେ। ଦ୍ୱିତୀୟ ଜିନିଷ, ଆନିମଲ୍ ମାନେ ଯଦି ଆପଣଙ୍କର ଗାଁକୁ ପଳେଇ ଆସୁଛନ୍ତି, ତାଙ୍କୁ ମଧ୍ୟ ତଡ଼ିବା ପାଇଁ ଆପଣଙ୍କୁ ଏଇଟା ମଧ୍ୟ କରିବାକୁ ପଡ଼ିବ ସେଠି ପିଲାମାନେ। ତା ମାନେ ଆପଣଙ୍କର ପିଲାମାନେ, ଆଗକୁ ମୁଁ କହିବି 24/7 ଯେଉଁ ରହିଛି ଡ୍ୟୁଟି ଆୱାର କାହିଁକି, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଫରେଷ୍ଟ ଫାୟାର, ଆପଣ ଫାୟାର ବି ଏକ୍ସଟିଙ୍ଗୁଇଶ କରିବା ପାଇଁ ଆପଣଙ୍କର ମୁଖ୍ୟ ଭୂମିକା ପିଲାମାନେ ସେଠି ରହିବ। କାହିଁକି ନା ଯେତେବେଳେ ଆପଣ ଦେଖୁଥିବେ ଖରାଦିନେ ଯେତେ ଟେମ୍ପରେଚର ବଢ଼ୁଛି, ଫରେଷ୍ଟ ମାନଙ୍କରେ ଫାୟାର ଲାଗୁଛି। ଶିମିଳିପାଳରେ ଏବେ ରିସେଣ୍ଟଲି ଲାଗିଛି, ମାସେ ହେଲାଣି ଶିମିଳିପାଳ ଜଳୁଛି, ଆପଣ ନ୍ୟୁଜ୍ରେ ଶୁଣୁଥିବେ। ତ ଫରେଷ୍ଟ ଫାୟାରକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ସେଠି ଆପ୍ରାଣ ଉଦ୍ୟମ ଆପଣଙ୍କୁ କରିବାକୁ ପଡ଼ିବ ପିଲାମାନେ, କାହିଁକି ନା ଆପଣଙ୍କ ଡ୍ୟୁଟିଟା ହେଉଛି ଫିଲ୍ଡ ଉପରେ ପିଲାମାନେ। ତ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ଫରେଷ୍ଟ ଫାୟାରକୁ ଲିଭେଇବା ପାଇଁ ଆପଣମାନଙ୍କୁ ବିଭିନ୍ନ ଇକ୍ୱିପମେଣ୍ଟ ମଧ୍ୟ ଦିଆଯିବ। ଯେଉଁ ୱାଚର ମାନେ, ଯେଉଁମାନେ ଆପଣଙ୍କର ହେଲ୍ପ କରିବା ପାଇଁ ଥିବେ ସେଇ ଗାଁର ଲୋକ, ତାଙ୍କୁ ମଧ୍ୟ ନିୟୋଜିତ କରାଯିବ ପିଲାମାନେ। ଆପଣ ମିଳିମିଶିକି ସେଇ କାମ ପିଲାମାନେ କରିବେ। ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କର ଲିଭ୍। ପିଲାମାନେ ଦେଖନ୍ତୁ, କାଜୁଆଲ୍ ଲିଭ୍ ଅଛି 15ଟା ଆଉ ଅଛି ଆର୍ନଡ ଲିଭ୍ ଅଛି 30ଟା। ତ ଏଇଟା ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣ ଭାବିପାରିବେ, କାହିଁକି ନା ଆପଣଙ୍କର ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଏଲ୍ ଯେଉଁ ରହିଛି, 10ଟା ଏକ୍ସଟ୍ରା ଲିଭ୍ ଦେଉଛନ୍ତି ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାମାନେ ଓମେନ୍ଙ୍କ ପାଇଁ ପିଲାମାନେ 25ଟା ଲିଭ୍ ରହିବ ସିଏଲ୍ର, ଆଉ ଆପଣଙ୍କର ଇଏଲ୍ 30ଟା ଠିକ୍ ଅଛି, କିନ୍ତୁ ମେଲ୍ମାନଙ୍କୁ ପିଲାମାନେ 15ଟା ସିଏଲ୍ ମିଳୁଛି, କାଜୁଆଲ୍ ଲିଭ୍ ପିଲାମାନେ ମିଳୁଛି। ଓକେ, ତ ସୋ ପିଲାମାନେ, ନିହାତି ଭାବେ ଗୋଟେ କୋଶ୍ଚିନ୍ ମନକୁ ଆସୁଥିବ ଯେ ଏକ୍ସଟ୍ରା ଲିଭ୍ କ'ଣ ଅଛି କି? ମାନେ ଯେମିତିକି ଆପଣଙ୍କର ଗଣେଶ ପୂଜା ହେଇଗଲା, ସରସ୍ୱତୀ ପୂଜା ହେଇଗଲା କିମ୍ବା ରଜ ହେଇଗଲା, ଏଥିରେ ଆପଣଙ୍କୁ ଲିଭ୍ ମିଳିବ କି? ପିଲାମାନେ, ନା, ଆପଣଙ୍କର ରବିବାର ବି ଲିଭ୍ ନାହିଁ ପିଲାମାନେ। 24x7 ଆପଣଙ୍କୁ ସେଠି ଜାଗୃତ ରହିବାକୁ ପଡ଼ିବ ପିଲାମାନେ। ମାନେ ୱାର୍କ ଆପଣ କରନ୍ତୁ କି ନାହିଁ, ଆପଣଙ୍କୁ 24/7 ବର୍ଦ୍ଦିରେ ଅଛନ୍ତି ମାନେ ଆପଣଙ୍କୁ ଆଲର୍ଟ ରହିବାକୁ ପିଲାମାନେ ପଡ଼ିବ। ତାମାନେ ଆପଣଙ୍କର ଏଇ ଯେଉଁ ଏକ୍ସଟ୍ରା ଛୁଟି ପିଲାମାନେ କିଛି ବି ଆପଣଙ୍କୁ ମିଳିବ ନାହିଁ। ଅଫିସିଆଲ ଯେତିକି ଛୁଟି ମିଳିବ ଆପଣଙ୍କୁ ମୁଁ ଏଇଠି ମେନସନ୍ କରିଛି। କେବଳ ସିଏଲ୍ରେ 10ଟା ଆଡ଼୍ କରିଦିଅନ୍ତୁ ଓମେନ୍ମାନଙ୍କ ପାଇଁ ପିଲାମାନେ। ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ ଡ୍ୟୁଟି ଆୱାର। ମୁଁ ଯେମିତି ଆପଣଙ୍କୁ କହିଲି, 24/7 ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ ପିଲାମାନେ, ଫାଷ୍ଟ ଡାଉଟ୍ ଆପଣଙ୍କର କ୍ଲିୟର କରିଦେଉଛି ଯେ ଆପଣଙ୍କର ଡ୍ୟୁଟି ଆୱାର କେତେ ରହେ। ନର୍ମାଲି ଆପଣଙ୍କର ଯେମିତି ସକାଳେ ଆପଣ ଯାଆନ୍ତି କିମ୍ବା ସେଇଟା ଡ୍ୟୁଟି ଆୱାର ରହିବ, ଓକେ। କିନ୍ତୁ ଆପଣଙ୍କର ରାତିରେ ମଧ୍ୟ କେତେବେଳେ କେତେବେଳେ ଆପଣଙ୍କର ଡ୍ୟୁଟି ଆୱାର ପଡ଼ିପାରେ, ଯେଉଁଠି ଆପଣ ଦେଖିବେ ହାତୀ ରହୁଛନ୍ତି। ଯେତେବେଳେ ଗାଁକୁ ପଶି ଆସନ୍ତି ହାତୀମାନେ କିମ୍ବା କିଛି ଗୋଟେ କାଠ ଚୋରି ହେଇଗଲା, ସେସବୁ ଇଏରେ ପେଟ୍ରୋଲିଂ ଆପଣଙ୍କର ହେଇଗଲା, ଏସବୁ କ୍ଷେତ୍ରରେ ଆପଣଙ୍କୁ ରାତିରେ ମଧ୍ୟ ପିଲାମାନେ ଡ୍ୟୁଟି କରିବାକୁ ପଡ଼ିପାରେ। ଓକେ, ଏଇଟା ଆପଣଙ୍କର ଏମର୍ଜେନ୍ସି ୱାର୍କ ରହୁଛି ପିଲାମାନେ। ପେଟ୍ରୋଲିଂ ତ ନିହାତି ଭାବେ ଆପଣ କରିବେ। ତା ମାନେ ନୁହେଁ ଯେ ଆପଣ ଡାଇରେକ୍ଟଲି ଜଙ୍ଗଲରେ ଚାଲି ଚାଲି ପେଟ୍ରୋଲିଂ କରିବେ। ଆପଣଙ୍କୁ ଗାଡ଼ି ଦିଆଯିବ ବା ଆପଣଙ୍କର ଯେଉଁ ବୋଲେରୋ ଗାଡ଼ି ଥିବ କିମ୍ବା ସେଇଥିରେ ଆପଣଙ୍କର ପାଞ୍ଚ ଛଅ ଜଣ ଥିବେ, ମେମ୍ବର ଥିବେ, ଆପଣଙ୍କର ୱାଚର ଥିବେ, ତାଙ୍କ ସହିତ ଆପଣମାନେ କ'ଣ କରିବେ ନା ଜଙ୍ଗଲରେ ଯେଉଁଟା ପାଟ୍ରୋଲିଂ କରିବେ ପିଲାମାନେ। ଓକେ, କିନ୍ତୁ ଲେଡ଼ିଜ୍ ମାନେ ନିହାତି ଭାବେ ଏଇଠି କୋଶ୍ଚିନ୍ କରିବେ ଯେ ଆମକୁ ବି ରାତିରେ ପାଟ୍ରୋଲିଂ କରିବାକୁ ପଡ଼ିବ କି ନା ଆମକୁ ବି ରାତିରେ ଯିବାକୁ ପଡ଼ିବ କି ଫିଲ୍ଡକୁ? ପିଲାମାନେ ଦେଖନ୍ତୁ, ଆପଣଙ୍କର ଯଦି ଲେଡ଼ିଜ୍ ରିଲେଟେଡ଼୍ କିଛି କେସ୍ ରହୁଛି, ଚୋରା ଚାଲାଣ ହେଉଛି, ଲେଡ଼ିଜ୍ ମାନେ ଇନଭଲ୍ଭ ଅଛନ୍ତି, ତାହେଲେ ଲେଡ଼ିଜ୍ ସେଠି ଆପଣଙ୍କର ଦରକାର ପଡ଼ିବ। ଫରେଷ୍ଟ ଗାର୍ଡ଼ ଆପଣ ଲେଡ଼ିଜ୍ ଫରେଷ୍ଟ ଗାର୍ଡ଼ଙ୍କର ଯେତେବେଳେ ଦରକାର ପଡ଼ିବ, ସେଠି ନିହାତି ଭାବେ ଲେଡ଼ିଜ୍ ଫରେଷ୍ଟ ଗାର୍ଡ଼କୁ ରାତିରେ ମଧ୍ୟ ଯିବାକୁ ପଡ଼ିପାରେ। ଓକେ, କିନ୍ତୁ ବହୁତ କମ୍ କ୍ଷେତ୍ରରେ ଲେଡ଼ିଜ୍ମାନଙ୍କୁ ଡକାଯାଏ ରାତିରେ। ଏଇଟା ପିଲାମାନେ କ୍ଲିଅର୍ ହେଇଯାଆନ୍ତୁ ଏବେଠୁ, କାହିଁକିନା ଆପଣଙ୍କର ଯେଉଁ ରହୁଛି, ବେସିକାଲି ଆପଣଙ୍କର ଯେଉଁ ଚୋରା ଚୋରି କରନ୍ତି ସେମାନେ ତ ମେଲ୍ ହେଇଥାନ୍ତି। ତ ସେଥିପାଇଁ ମେଲ୍ ଯେଉଁ ରହୁଛନ୍ତି ତାଙ୍କୁ ହିଁ ଡକାଯାଏ। ଆଉ ପିଲାମାନେ, ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ରୁମ୍ ବା କ୍ୱାର୍ଟର ମିଳିବ କି ନାହିଁ? ନିହାତି ଭାବେ ପିଲାମାନେ, ବହୁତ ଜାଗାରେ ଆପଣଙ୍କର ନୂଆ ନୂଆ କ୍ୱାର୍ଟର ହେଇଗଲାଣି, କ୍ୱାର୍ଟର ଆଭେଲେବୁଲ୍ ରୁହେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ କ୍ୱାର୍ଟର ମିଳୁନି, ଆପଣ ନିହାତି ଭାବେ ଭଡ଼ା ଘରେ ମଧ୍ୟ ରହିପାରିବେ। ଏଚ୍ଆର୍ଏ କିଛି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଦେବ, କିଛି ଅସୁବିଧା ନାହିଁ ପିଲାମାନେ। ତାପରେ ପିଲାମାନଙ୍କ ମନରେ ଲାଷ୍ଟ ଡାଉଟ୍ ଥିବ ଯେ ଆପଣଙ୍କର ପାଠ ପଢ଼ି ହେବ କି ନାହିଁ ଏଇ ଜବ୍ରେ। ଦେଖନ୍ତୁ ପିଲାମାନେ, ଯେମିତିକି ମୁଁ ଆପଣଙ୍କୁ କହିଲି, 24/7 ବର୍ଦ୍ଦି ଡ୍ରେସ୍ ମାନେ ଆପଣଙ୍କୁ 24/7 ଆଲର୍ଟ ରହିବାକୁ ପଡ଼ିବ, କାହିଁକିନା ରାତିରେ ଯେତେବେଳେ ଚୋରି ହେବ ସେତେବେଳେ ତ ଆପଣଙ୍କୁ ରାତି ଅଧରୁ ଉଠିବାକୁ ପଡ଼ିବ, ପେଟ୍ରୋଲିଂ କରିବାକୁ ମଧ୍ୟ ପଡ଼ିବ, କିମ୍ବା ଆପଣଙ୍କର ଫରେଷ୍ଟରେ କିଛି ବି ଅଘଟଣ ହେଲା ଆପଣଙ୍କୁ ଯାଇ ପହଞ୍ଚିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କର ଆଲର୍ଟ ପିଲାମାନେ 24/7 ଆପଣଙ୍କୁ ରହିବାକୁ ପଡ଼ିବ। ତ ଏଇ କ୍ଷେତ୍ରରେ ଯେଉଁଠି ଆପଣଙ୍କର ଦେଖନ୍ତୁ, ଯେମିତିକି ୱାଇଲ୍ଡ ଲାଇଫ୍ ହେଇଗଲା, ଆପଣଙ୍କର ୱାଇଲ୍ଡ ଲାଇଫ୍ରେ ଆପଣଙ୍କର ବେଶୀ କାମ ପଡ଼େ, ଟେରିଟୋରିଆଲରେ ଆପଣଙ୍କର ଟିକେ କମ୍ ପଡ଼ିବ, ତାପରେ କେଏଲ୍ରେ ଆପଣଙ୍କର ପୁରା କମ୍ ପଡ଼ିଯିବ। ତ ଆପଣଙ୍କର ଜବ୍ ଯେଉଁଠି ରହୁଛି ତା ଉପରେ ଡିପେଣ୍ଡ କରୁଛି ପିଲାମାନେ, ଆପଣଙ୍କର ୱାର୍କ ପ୍ରେସର, ୱାର୍କ ଲୋଡ଼୍ କେତେ ରହୁଛି, ଆଉ ଆପଣଙ୍କର ସବୁ ଉପରେ ଡିପେଣ୍ଡ କରୁଛି ପିଲାମାନେ। କାହିଁକି ନା ଏଇଟା ଗୋଟେ ଫିଲ୍ଡ ଜବ୍, ଏଇଟା ଗୋଟେ ପର୍ଟିକୁଲାରଲି ନାହିଁ ଯେ ଆପଣ 10ଟା ବେଳେ ଯିବେ, 5ଟା ବେଳେ ଆସିବେ, ତାପରେ ଆଉ ଅଫିସର ଟେନସନ୍ ହିଁ ନାହିଁ। ତ ଏଇଟା ଆପଣମାନେ ନିହାତି ଭାବେ ମାଇଣ୍ଡରେ ରଖିକି ପାଠ ପଢ଼ି ହେବ କି ନାହିଁ ଆପଣମାନେ ଚିନ୍ତା କରିବେ। କିନ୍ତୁ ଗୋଟିଏ କଥା କହିବି ପିଲାମାନେ, ଯେଉଁମାନେ ପାଠ ପଢ଼ିବାକୁ ଚାହିଁବେ ସେମାନେ ଚାଲି ଚାଲିକି ବି ପାଠ ପଢ଼ିପାରିବେ, ବୁଲି ବୁଲିକି ବି ପାଠ ପଢ଼ିପାରିବେ। ଏତିକି ପିଲାମାନେ ମୁଁ ଆପଣଙ୍କୁ କହିପାରିବି, ଆଉ କିଛି ଏକ୍ସଟ୍ରା କହିବିନି। ଯେଉଁମାନଙ୍କର ପାଠ ପଢ଼ିବାର ମନ ଅଛି, ନିହାତି ଭାବେ ପିଲାମାନେ ପାଠ ପଢ଼ି ହେବ। କିନ୍ତୁ ଏଇ ଯେଉଁ ଏନଭାରମେଣ୍ଟରେ ଆପଣ କେତେ ନିଜକୁ ଆକ୍ୱେଣ୍ଟେଡ଼ କରି ପାଠ ପଢ଼ିବେ, ସେ ଆପଣଙ୍କ ଉପରେ ପିଲାମାନେ ଡିପେଣ୍ଡ କରେ। ଓକେ, ସୋ ପିଲାମାନେ, ପ୍ରାକ୍ଟିକାଲି ଯାହା ସବୁ ହୁଏ ଫରେଷ୍ଟରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେଇଦେଲି, କାହିଁକିନା ଆପଣଙ୍କୁ ପ୍ରାକ୍ଟିକାଲି କାମ କରିବାର ଅଛି, ନା କି ଆପଣ ମୁଁ ଭଲ ଜିନିଷ ଆପଣଙ୍କୁ ଖାଲି କହିଦେବି ଆଉ ନେଗେଟିଭ୍ ଜିନିଷଟା କହିବିନି। ଆପଣ ଯାଇକି ଯେତେବେଳେ ସେଠି ପହଞ୍ଚିବେ, ତାପରେ ହିଁ ଆପଣ ରିଅଲ୍ ଜିନିଷଟା ଜାଣିପାରିବେ ପିଲାମାନେ। ଆଉ ଗୋଟେ କଥା କହି ରଖିବି ପିଲାମାନେ, ଆପଣଙ୍କର ଯେଉଁ ରହିଛି ଡିଫରେଣ୍ଟ ଡିଫରେଣ୍ଟ ଡିଭିଜନ୍ ଅନୁସାରେ ଆପଣଙ୍କର ଏଇ ଯେଉଁ ଫାୟାର ହେଇଗଲା କିମ୍ବା ଆପଣଙ୍କର ୱାଇଲ୍ଡ ଆନିମଲ୍ ହେଇଗଲା, ଏସବୁ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଭିଜନ୍ ଅନୁସାରେ ଆପଣଙ୍କର ଚେଞ୍ଜ ହେବ। କାହିଁକିନା ସବୁଆଡ଼େ ଆପଣଙ୍କର ଏଇ ହାତୀ ନାହାନ୍ତି କି ସବୁଆଡ଼େ ଆପଣଙ୍କର ଫାୟାର ଲାଗୁନି। ତ ପର୍ଟିକୁଲାରଲି କିଛି ରିଜନ୍ ଅଛି, କିଛି ଡିଭିଜନ୍ ଅଛି, ଯେଉଁଠିକି ଆପଣଙ୍କର ଏଇଭଳିଆ ପରିସ୍ଥିତି ପିଲାମାନେ ବେଶୀ ଆସେ ଆଉ ବେଶୀ ଟିକେ ରିସ୍କ ରହେ କିମ୍ବା ବେଶୀ ଟିକେ ଆପଣଙ୍କୁ ପ୍ରେସର ଆପଣଙ୍କ ଉପରେ ରହିବ। ସବୁ ଡିଭିଜନ୍ ପିଲାମାନେ ସେମିତିକା ନୁହେଁ। ତ ଆପଣମାନେ ଏଇଟା ମଧ୍ୟ ମାଇଣ୍ଡରେ ଟିକେ ରଖିବେ। ଓକେ, ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥିବ। ନିହାତି ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ନିହାତି ଭାବେ ସବସ୍କ୍ରାଇବ୍ ଟିକେ କରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।